ଆମର ଅଲରେଡ଼ି ଏମ୍ଓୟୁ ହେଇସାରିଥିଲା। ନିୟମ ମୁତାବକ କନସେସନ୍ ଏଗ୍ରିମେଣ୍ଟ ଆଜି ଦସ୍ତଖତ ହେଲା। ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ ଲିମିଟେଡ୍ ସହିତ ସରକାରଙ୍କର। ଜେଏସ୍ଡବ୍ଲ୍ୟୁ ଜଟାଧାର ମୁହାଣଠାରେ, ଜଗତସିଂହପୁର ଜିଲ୍ଲାର ଏରସମା ତହସିଲ ଅନ୍ତର୍ଗତ ଜଟାଧାର ମୁହାଣଠାରେ ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ ଲିମିଟେଡ୍ ତାର ନିଜସ୍ୱ ଜେଟି, କ୍ୟାପ୍ଟିଭ୍ ଜେଟି ତିଆରି କରିବ, ଯାହାଫଳରେ ତାର ସମନ୍ୱିତ ଇସ୍ପାତ ପ୍ରକଳ୍ପର ଦ୍ରବ୍ୟ ପଣ୍ୟ ତାର ପରିବହନ ସୁବିଧା ମିଳିବ ଏବଂ ତାଙ୍କର ସହଯୋଗୀ ଶିଳ୍ପମାନଙ୍କର ମଧ୍ୟ ପରିବହନ ସୁବିଧା ମିଳିବ। ଏବଂ ତାର ସୁଗମ ପରିବହନ, ପଣ୍ୟ ଦ୍ରବ୍ୟର ସୁଗମ ନିମନ୍ତେ, ସହଜ ନିମନ୍ତେ କ୍ୟାପ୍ଟିଭ୍ ଜେଟିର ଆବଶ୍ୟକ ଏବଂ ଇଏ ଓଡ଼ିଶାର ପ୍ରଥମ କ୍ୟାପ୍ଟିଭ୍ ଜେଟି। ତାର ଥାର୍ଡ଼ ପାର୍ଟିର ମଧ୍ୟ ପଣ୍ୟ ପରିବହନ ନିମନ୍ତେ ମଧ୍ୟ ସୁବିଧା ଅଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଜେଏସ୍ଡବ୍ଲ୍ୟୁର କ୍ୟାପ୍ଟିଭ୍ ଜେଟିର କନସେସନ୍ ଏଗ୍ରିମେଣ୍ଟ, ରିହାତି ଚୁକ୍ତିନାମା ଆଜି ସ୍ୱାକ୍ଷରିତ ହେଲା। ଏବଂ ସେଭଳି ଗୋପଳପୁର ପୋର୍ଟ ଲିମିଟେଡ଼ର ସାପୁରଜୀ ପାଲନଜୀ ସେମାନେ ତତ୍ତ୍ୱାବଧାନରେ ଚାଲୁଥିଲା ଗୋପାଳପୁର ପୋର୍ଟ। ପର ମୁହୂର୍ତ୍ତରେ ଆଦାନୀ ପୋର୍ଟ ଆଣ୍ଡ ଏସ୍ଇଜେଡ୍ ତାକୁ ତାର 95% ଭାଗ ସେୟାର ନେଇସାରିଛି ଏବଂ 5% ଓଏସ୍ଏଲ୍, ଓଡ଼ିଶା ଷ୍ଟିଭିଡର ଲିମିଟେଡ୍ ପାଖରେ ଅଛି। ତାର ମଧ୍ୟ ଆଜି ସଂଶୋଧିତ ରିହାତି ଚୁକ୍ତିନାମା ମଧ୍ୟ ସ୍ୱାକ୍ଷରିତ ହେଲା, ଯାହାକି 50 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ପୋର୍ଟର ଇଏ ହେବ ଏବଂ 5000 ନିଯୁକ୍ତି ପ୍ରତ୍ୟକ୍ଷ ପରୋକ୍ଷ ଭାବେ ମଧ୍ୟ ପାଇବେ। ଯେଭଳି ଜେଏସ୍ଡବ୍ଲ୍ୟୁ କ୍ୟାପ୍ଟିଭ୍ ଜେଟିର 3450 ନିଯୁକ୍ତି ମଧ୍ୟ ସୃଷ୍ଟି ହେବ, ଯୁବକ ଯୁବତୀମାନଙ୍କୁ ମିଳିବ, ଡାଇରେକ୍ଟ ଏବଂ ଇନଡାଇରେକ୍ଟ। ଏବଂ ପାଖାପାଖି 2100 କୋଟି ଟଙ୍କାର ମଧ୍ୟ ପୁଞ୍ଜିନିବେଶ କ୍ୟାପ୍ଟିଭ୍ ଜେଟିରେ ଯେମିତି ଜେଏସ୍ଡବ୍ଲ୍ୟୁ କରିବ, ସେଭଳି ଗୋପାଳପୁର ପୋର୍ଟ ମଧ୍ୟ ଆଦାନୀ ପୋର୍ଟ ଆଣ୍ଡ ଏସ୍ଇଜେଡ୍ ତରଫରୁ ମଧ୍ୟ 16,553 କୋଟି ଟଙ୍କାର ପୁଞ୍ଜିନିବେଶ ଏବଂ 5000 ଲୋକଙ୍କର ନିଯୁକ୍ତି, ଏଭଳିଆ ଦୁଇଟି ରିହାତି ଚୁକ୍ତିନାମା ଆଜି ସ୍ୱାକ୍ଷରିତ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ।